ଦେଶରେ ବ୍ୟାପି ଚାଲିଛି କରୋନା ଅନୁପାତରେ ଚିକିତ୍ସାର ହାର ମଧ୍ୟ ବୃଦ୍ଧି ପାଉଛି। ତେବେ ଦେଶବ୍ୟାପୀ ବିଭିନ୍ନ ଡାକ୍ତରଖାନାରେ ବିଭିନ୍ନ ଡାକ୍ତରମାନେ ନୂଆ ନୂଆ ଗବେଷଣା କରୁଛନ୍ତି, ଅନୁଶୀଳନ କରୁଛନ୍ତି ଏବଂ କରୋନା ରୋଗୀ କେମିତି ଠିକ୍ ହୋଇ ଘରକୁ ଯିବ, ଏହା ଖାସ୍ କରି ଡାକ୍ତରମାନଙ୍କର ସର୍ବପ୍ରଥମ କର୍ତ୍ତବ୍ୟ ହୋଇ ରହିଛି। ତେବେ ଏ ଦିଗରେ କ'ଣ ରହିଛି କରୋନା ଭୂତାଣୁ ପାଇଁ ଚିକିତ୍ସା, କ'ଣ ବର୍ତ୍ତମାନ ବିଶେଷଜ୍ଞଙ୍କର ମତ ଏବଂ କେଉଁଭଳି ଚିକିତ୍ସା ପଦ୍ଧତିରେ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ଲୋକମାନେ ଆରୋଗ୍ୟ ଲାଭ କରିବେ, ଏହିଭଳି ଅନେକ ଚର୍ଚ୍ଚା ବର୍ତ୍ତମାନ ବିଜ୍ଞାନ ସମ୍ମତ ଅନୁଯାୟୀ ଗବେଷଣା ଜାରି ରଖିଛନ୍ତି ଡାକ୍ତର ଦଳ। ତେବେ ପ୍ରକୃତରେ ଆମେ ଜାଣିବା ଦରକାର ପ୍ଲାଜମା ଥେରାପି ଆଉ ଆଣ୍ଟିବଡ଼ି କ'ଣ। ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ ଆମ ଗହଣରେ ଅଛନ୍ତି Professor Doctor Jyotiranjan Parida, Head of Department Immunology, SUM Hospital.
Corona ଭୂତାଣୁ ଏବେ ବିଶ୍ୱବ୍ୟାପୀ ଗୋଟେ ଭୟଙ୍କର ରୋଗ ଭାବେ ଦେଖାଦେଇଛି, ଯାହା ପାଖାପାଖି 210 ଦେଶକୁ ଆକ୍ରାନ୍ତ କଲାଣି। ପ୍ରତିଦିନ ଆକୁ ଲଢ଼ିବା ପାଇଁ ନୂଆ ନୂଆ ଚିକିତ୍ସା ପ୍ରଣାଳୀ ବାହାରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଆ ପାଇଁ କୌଣସି ସଠିକ୍ ଭ୍ୟାକ୍ସିନ୍ ବା ବହୁ ଉପଯୋଗୀ ବା ପ୍ରକୃତ ମେଡ଼ିସିନ ବାହାରି ପାରିନି। ଏହି ପରିପ୍ରେକ୍ଷୀରେ ଏବେ Israel Institute of Biomedical Research ଦାବି କରିଛି ଯେ ସେ ଆଣ୍ଟିବଡ଼ି ଥେରାପି ନାମକ ଏକ ବ୍ରେକ୍ ଥ୍ରୁ ଟ୍ରିଟମେଣ୍ଟ ଆଣିଛି। ତାହେଲେ ଚାଲନ୍ତୁ ଆଜି ଆଲୋଚନା କରିବା ଏ ଆଣ୍ଟିବଡ଼ି ଟ୍ରିଟମେଣ୍ଟଟି କ'ଣ। ଆଣ୍ଟିବଡ଼ି ଯେତେବେଳେ ଆମ ଶରୀରକୁ କୌଣସି ବାହ୍ୟ ଶକ୍ତି ଆକ୍ରମଣ କରେ, ଯେମିତି ଜୀବାଣୁ ବା ଭୂତାଣୁ, ତାଙ୍କୁ ରେସ୍ପଣ୍ଡ କରିବା ପାଇଁ ଆମର ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ବା ଇମ୍ୟୁନ୍ ସିଷ୍ଟମ୍ ଅଛି, ସେମାନେ ଗୋଟେ ପ୍ରକାର ଅସ୍ତ୍ର ତିଆରି କରନ୍ତି, ଯେଉଁଟାକୁ କୁହାଯାଏ ଆଣ୍ଟିବଡ଼ି। ଯଦି ଆମେ ଯେଉଁ ପ୍ଲାଜମା ଥେରାପି କଥା ଦେଖିବା, ଆମେ ଯେଉଁ ପ୍ଲାଜମା ଥେରାପି ୟୁଜ୍ କରୁଥିଲେ, ପ୍ଲାଜମା ଥେରାପି କ'ଣ ନା ଯେତେବେଳେ ଗୋଟେ କରୋନା ରୋଗୀ ଭଲ ହେଇଯାଉଥିଲା, ସେତେବେଳେ ତା ଯେଉଁ ବ୍ଲଡ଼ରେ ଯେଉଁ ଆଣ୍ଟିବଡ଼ି ମାନେ ରହୁଥିଲା, ତାର ଯେଉଁ ବ୍ଲଡ଼ରେ ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି, ଯେଉଁ କରୋନା ଭାଇରସ ଲଢ଼ିବା ପାଇଁ ଯେଉଁ ଆଣ୍ଟିବଡ଼ି ତିଆରି କରିଥିଲା, ସେଇଟାକୁ ଆମେ ନେଇକି ଯେତେବେଳେ ଆମେ ଗୋଟେ କରୋନା ରୋଗୀ ଯିଏ ଭୟଙ୍କର ରୋଗରେ ପୀଡ଼ିତ ଅଛି, ତାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ କରୁଥିଲେ ବା ତାକୁ ପ୍ଲାଜମା ଟ୍ରାନ୍ସଫର କରୁଥିଲେ, ସେତେବେଳେ ସେଇ ରୋଗୀକୁ କରୋନା ଲଢ଼ିବା ପାଇଁ ଏଇ ଆଣ୍ଟିବଡ଼ି ମାନେ ହେଲ୍ପ କରୁଥିଲେ। ଆଉ କେତେ ଗୁଡ଼ିଏ ଜାଗାରେ ଦେଖାଯାଇଛି, ଏମାନଙ୍କ ଯୋଗୁଁ ତାଙ୍କର ରାପିଡ ରିକଭରି ବା ଜଲ୍ଦି ସେମାନେ ଠିକ୍ ହେଉଥିଲେ। ଯଦି ଆମେ ପ୍ଲାଜମା ଥେରାପି କହିବା, ପ୍ଲାଜମା ଥେରାପି ଗୋଟେ ବ୍ଲାଙ୍କେଟ୍ ଥେରାପି। ବ୍ଲାଙ୍କେଟ୍ ଥେରାପି ତା ଦେହରେ ବହୁତ ପ୍ରକାର ନନ୍ ସ୍ପେସିଫିକ୍ ଆଣ୍ଟିବଡ଼ି ରହିଛନ୍ତି। ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଯଦି ଆପଣଙ୍କ ଘର ଆଗରେ ଗୋଟେ ଚାରିମହଲା ବିଲ୍ଡିଂ ଅଛି, ଯୋଉଠି ଆପଣଙ୍କୁ ଖବର ମିଳିଲା କି ଟେରରିଷ୍ଟ ଅଛନ୍ତି, ସେଇଠି ପୋଲିସ ଆସିକି ଯଦି ତା କର୍ଡନ କରିକି ସବୁଆଡ଼ୁ ଫାୟାରିଂ କଲେ, ସେମାନେ ଜାଣିନାହାନ୍ତି ଏକ୍ଜାକ୍ଟଲି କୋଉ ଜାଗାରେ ଟେରରିଷ୍ଟ ଅଛି। ତେଣୁ ସେମାନେ ବ୍ଲାଙ୍କେଟ୍ ଫାୟାରିଂ କଲେ, ମାନେ ସବୁଆଡ଼େ ଫାୟାରିଂ କଲେ, ଆଉ ତା ଭିତରୁ କୋଉ ଗୋଟେ ଗୁଳିରେ ସେଇ ଟେରରିଷ୍ଟର ମୃତ୍ୟୁ ହେଲା, ସେଇଟାକୁ ଆମେ କହୁଛୁ ବ୍ଲାଙ୍କେଟ୍ ଥେରାପି, ଯୋଉଟାକି ଗୋଟେ ପ୍ଲାଜମା ଥେରାପିରେ ଏକ୍ଜାକ୍ଟ ସେଇ ଜିନିଷ ହେଉଛି। କିନ୍ତୁ ଯଦି ଆମେ ସେଇ ଯୋଉ ଟେରରିଷ୍ଟକୁ ଟ୍ରାକ୍ କରିପାରିବା, ଯଦି ତା ଦେହରେ ଗୋଟେ କିଛି ଚିପ୍ସ ଲାଗିଛି ଯୋଉଟାକୁ ଆମେ ଡିଟେକ୍ଟ କରିପାରିବା, ପର୍ଟିକୁଲାରଲି ସେଇ ଟେରରିଷ୍ଟ ଏଗେନଷ୍ଟରେ ଗୋଟେ ଗୁଳିକି ଗୋଟେ ମିସାଇଲ ମାରିବା, ଯୋଉଟାକି ତାକୁ ଟ୍ରାକ୍ କରି ତାକୁ ମାରିବ ବା ତାକୁ ତା ଏଗେନଷ୍ଟରେ ଲଢ଼େଇ କରିବ, ସେଇଟାକୁ ଆମେ କହୁଛୁ ଟାର୍ଗେଟେଡ୍ ଥେରାପି। ତେଣୁ ଏଇ ଯୋଉ ମନୋକ୍ଲୋନାଲ ଆଣ୍ଟିବଡ଼ି ଅଛି, ଏଇଟା ଗୋଟେ ଟାର୍ଗେଟେଡ୍ ଥେରାପି। ଆଉ ମନୋକ୍ଲୋନାଲ କାହିଁକି କୁହାଯାଉଛି ନା ଏଇଟା ଗୋଟେ ସିଙ୍ଗଲ କ୍ଲୋନ୍ ଅଫ୍ ସେଲ୍ରୁ ବାହାର କରାଯାଉଛି, ଆଉ ଏଇ ଯେତେ ଆଣ୍ଟିବଡ଼ି ଇଏ ତିଆରି କରୁଛି, ସବୁ ଯାକ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାକ୍ଟେରିଆ ବା ନିର୍ଦ୍ଦିଷ୍ଟ ଭାଇରସ ଏଗେନଷ୍ଟ ତିଆରି କରୁଛି। ସେଇଥିପାଇଁ ଏଇଟା କୁହାଯାଏ ମନୋକ୍ଲୋନାଲ ଆଣ୍ଟିବଡ଼ି ଥେରାପି। ଆମେ ଯଦି ଭୂତାଣୁ ସଂକ୍ରମଣରେ ମନୋକ୍ଲୋନାଲ ଆଣ୍ଟିବଡ଼ି ଥେରାପିର ଉପଯୋଗିତା ଦେଖିବା, ଏଇଟା ପ୍ରାୟ ବହୁତ ରେୟାରଲି ଉପଯୋଗ ଆର ଦେଖାଯାଏ। ଯେମିତି ଲାଷ୍ଟ ଗୋଟେ ଥିଲା ଇବୋଲା ଭାଇରସ, ଯୋଉଟା ଗୋଟେ ଭାରି ଭୟଙ୍କର ଭାଇରସ ଥିଲା, ଯୋଉଟା ଯୋଗୁଁ ଯାହାର ମୃତ୍ୟୁ ହାର ବହୁତ ଦାବି କରୁଛି। ଏଇଟା କେବଳ ସେମାନେ ମଣିଷ ବାହାରେ ଗୋଟେ ଲାବୋରେଟୋରୀ ଭିତରେ ଦେଖିଛନ୍ତି ତାର ଏଫିକାସି। ଏଇ ଏଫିକାସି ଯେତେବେଳେ ସେଠି ଦେଖେଇ ଯୋଉ ଏଫିକାସି, ତାକୁ ଯଦି ଆମେ ମଣିଷ ପାଖରେ ବ୍ୟବହାର କରିବାକୁ ଆଣିବା, ତାହେଲେ ଏଇଟା ଯେକୌଣସି ଅନ୍ୟ ଡ୍ରଗ୍ ଭଳି ୟାକୁ ଚାରି ପାଞ୍ଚଟି ପର୍ଯ୍ୟାୟରେ ପ୍ରଥମେ ଟ୍ରାଏଲ୍ ହେଲା ପରେ ତାପରେ ଯାଇ ଆମେ କହିପାରିବା ଯେ ଏଇଟା ମଣିଷ ପାଇଁ ଉପଯୋଗୀ କି ନାହିଁ। ଯେମିତି ତାର ପ୍ରଥମେ ଗୋଟେ ଆନିମଲ ଟ୍ରାଏଲ୍ କରିବାକୁ ପଡ଼ିବ। ସେଇଟା ପ୍ରଥମେ ଗୋଟେ ର୍ୟାଟ୍ ବା ମୂଷା ଜାତୀୟ ପ୍ରାଣୀକୁ ପ୍ରଥମେ ଦିଆଯାଏ। ତା ଭିତରେ ଦେଖାଯାଏ ସେଇଟା କେତେ ଭାଇରସ ସଂକ୍ରମଣକୁ ରକ୍ଷା କରୁଛି। ତାପରେ ଗୋଟେ ବଡ଼ ଅର୍ଗାନିଜିମ୍, ଯେମିତି ମାନେ ମଣିଷ ନୁହଁ କିନ୍ତୁ ମଣିଷ ଭଳିଆ ଆଉ ଗୋଟେ, ଯେମିତି ଆପଣଙ୍କର ମଙ୍କି ହଉ କି ଆପଣଙ୍କର ଆଉ ଗୋଟେ ବଡ଼ ସ୍ତନ୍ୟପାୟୀ ପ୍ରାଣୀ ହଉ, ସେମାନଙ୍କୁ ଆଫେକ୍ଟ ଦିଆଯାଏ। ତାପରେ ତାଙ୍କ ପାଖରେ ଦେଖାଯାଏ ଆଣ୍ଟିବଡ଼ି ଡେଭଲପ୍ ହେଉଛି, ଏଇ ଆଣ୍ଟିବଡ଼ିଟା କେତେ ପ୍ରୋଟେକ୍ଟିଭ ହେଉଛି। ତାପରେ ଯାଇକି ଏଇଟା ମଣିଷ ପାଖରେ ଟ୍ରାଏଲ୍ ହେଇପାରିବ। ଆଉ ଏଇ ସବୁ ପ୍ରୋସେସ୍ ଦେଇ ଗଲାବେଳକୁ ଏଇଟା ଗୋଟେ ସମୟ ସାପେକ୍ଷ ଜିନିଷ। ତୃତୀୟ ଜିନିଷ ହେଲା, ଆଣ୍ଟିବଡିଟି କୌଣସି ଭ୍ୟାକ୍ସିନ୍ ନୁହେଁ। ସାଧାରଣତଃ ଭ୍ୟାକ୍ସିନ୍ ଯଦି ଥରେ ଆମେ ମଣିଷ ଶରୀରକୁ ଦେଉ, ତାହେଲେ ଏହା ଆପଣଙ୍କୁ ଆଜୀବନ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ବଡ଼ିରେ ସେ ରୋଗ ପ୍ରତିରୋଧକାରୀ ଶକ୍ତିକୁ ତାଜା କରି ରଖେ।
ଯେକୌଣସି ଟାଇମ୍ରେ ଆପଣ ଭାଇରସ୍ ଇନଫେକ୍ସନ୍ ହେଲେ ବି ଇଏ ତା ସାଙ୍ଗରେ ଭ୍ୟାକ୍ସିନ୍ ଗୋଟେ ତା ସାଙ୍ଗରେ ଯୁଦ୍ଧ କରିବାର ସାମର୍ଥ୍ୟ ରଖେ। କିନ୍ତୁ ଯଦି ଆମେ ଆଣ୍ଟିବଡ଼ି ଥେରାପି ଦେଖିବା, ଆଣ୍ଟିବଡ଼ି ଥେରାପିର ଗୋଟେ ଲାଇଫ୍ ସ୍ପାନ୍ ଅଛି। ମୋଷ୍ଟ ପ୍ରୋବାବଲି ସେମାନେ ପାଖାପାଖି ଗୋଟେ ମାସ ବା 2 ମାସ ଆମ ଶରୀରରେ ରହିପାରିବେ। ତେଣୁ ଏହି ପରିପ୍ରେକ୍ଷୀରେ ସେମାନେ ଗୋଟିଏ ଆଣ୍ଟିବଡ଼ି ଥେରାପି, ଯେଉଁଟା ଗୋଟେ କଷ୍ଟଲି ଥେରାପି ହେବ, ତାକୁ ସାଧାରଣ ଲୋକ ବାରମ୍ବାର ନେବା ସାଧାରଣ ଲୋକଙ୍କ ପକ୍ଷରେ ହୁଏତ ସମ୍ଭବ ହେବ ନାହିଁ। ଦ୍ୱିତୀୟ କଥା, ଥେରାପି ଡେଭଲପ୍ କରିବାଟା ଗୋଟେ ବ୍ୟୟବହୁଳ ଆଉ ଗୋଟେ ସମୟ ସାପେକ୍ଷ ଜିନିଷ। କାରଣ ଏଇଟା ଗୋଟେ ପ୍ରୋଟିନ୍ ଯାହାକୁ ଗୋଟେ ସେଲ୍ କଲଚର ମାଧ୍ୟମରେ ତିଆରି କରାଯାଏ। ତେଣୁ ସେ ସେଲ୍ କଲଚରଟା ଗୋଟେ ବାୟୋ ରିଆକ୍ଟର ବା ଯେଉଁଠି ମ୍ୟାକ୍ସିମମ୍ ତିଆରି ହେଇପାରିବ, ସେମିତି ଗୋଟେ ବାୟୋ ରିଆକ୍ଟରରେ ତିଆରି କରାଯାଏ। ଆଉ ତା ଦେହରେ ସେଠୁ ପ୍ରୋଟିନ୍ ଏକ୍ସଟ୍ରାକ୍ଟ କରାଯାଏ, ତାକୁ ପ୍ୟୁରିଫାଏ କରାଯାଏ ଆଉ ତାପରେ ତାକୁ ପ୍ୟାକେଜିଂ କରାଯାଏ। ଏମିତି ଗୋଟେ ବ୍ୟାଚ୍ର ଆଣ୍ଟିବଡ଼ି ଡେଭଲପ୍ କରିବା ପାଇଁ ପାଖାପାଖି 2 ମାସ ସମୟ ଲାଗେ। ଆଉ ତାକୁ ଯଦି ବହୁଳ ପରିମାଣରେ ତିଆରି କରିବାକୁ ହେବ, ଯେମିତି ଏବେ କରୋନା ଭାଇରସଟା ବହୁତ ସଂଖ୍ୟାରେ ମାଡ଼ି ଯାଇଛି, ଯଦି ଏତେ ସଂଖ୍ୟାରେ ତିଆରି କରିବାକୁ ପଡ଼ିବ, ତାହେଲେ ତା ପାଇଁ ବହୁତ ସମୟ ଦରକାର। ଯଦି ଇବୋଲା ଭାଇରସର ଉଦାହରଣ ନେବା, ଇବୋଲା ଭାଇରସର ମନୋକ୍ଲୋନାଲ ଆଣ୍ଟିବଡ଼ି ତିଆରି ଷ୍ଟାର୍ଟ ହେଇଥିଲା 2000 ମସିହାରେ, ଆଉ ସେଇଟା ସରିବା ପାଇଁ ପ୍ରାୟ ପାଖାପାଖି 15ରୁ 17 ବର୍ଷ ଲାଗିଥିଲା। ତେଣୁ ଆଉ ସେକେଣ୍ଡ ଜିନିଷ ହେଲା, ଏଇ ଯେଉଁ ଆଣ୍ଟିବଡ଼ି ଥେରାପି ପାଇଁ ଇସ୍ରାଏଲ ଆଉ ଇଟାଲୀ ଯେଉଁ ଏବେ ଦାବି କରୁଛନ୍ତି ବା ନେଦରଲ୍ୟାଣ୍ଡ ଏବେ ଦାବି କରୁଛି, ଏଇଟା କେବଳ ସେମାନେ ମଣିଷ ବାହାରେ ଗୋଟେ ଲାବୋରେଟୋରୀ ଭିତରେ ଦେଖିଛନ୍ତି ତାର ଏଫିକାସି। ଏଇ ଏଫିକାସି ଯେତେବେଳେ ସେଠି ଦେଖେଇ ଯେଉଁ ଏଫିକାସି, ତାକୁ ଯଦି ଆମେ ମଣିଷ ପାଖରେ ବ୍ୟବହାର କରିବାକୁ ଆଣେ, ତାହେଲେ ଏଇଟା ଯେକୌଣସି ଅନ୍ୟ ଡ୍ରଗ୍ ଭଳି ୟାକୁ ଚାରି ପାଞ୍ଚଟି ପର୍ଯ୍ୟାୟରେ ପ୍ରଥମେ ଟ୍ରାଏଲ୍ ହେଲା ପରେ ତାପରେ ଯାଇ ଆମେ କହିପାରିବା ଯେ ଏଇଟା ମଣିଷ ପାଇଁ ଉପଯୋଗୀ କି ନାହିଁ। ଯେମିତି ତାର ପ୍ରଥମେ ଗୋଟେ ଆନିମଲ ଟ୍ରାଏଲ୍ କରିବାକୁ ପଡ଼ିବ। ସେଇଟା ପ୍ରଥମେ ଗୋଟେ ର୍ୟାଟ୍ ବା ମୂଷା ଜାତୀୟ ପ୍ରାଣୀକୁ ପ୍ରଥମେ ଦିଆଯାଏ। ତା ଭିତରେ ଦେଖାଯାଏ ସେଇଟା କେତେ ଭାଇରସ ସଂକ୍ରମଣକୁ ରକ୍ଷା କରୁଛି। ତାପରେ ଗୋଟେ ବଡ଼ ଅର୍ଗାନିଜିମ୍, ଯେମିତି ମାନେ ମଣିଷ ନୁହଁ କିନ୍ତୁ ମଣିଷ ଭଳିଆ ଆଉ ଗୋଟେ, ଯେମିତି ଆପଣଙ୍କର ମଙ୍କି ହଉ କି ଆପଣଙ୍କର ଆଉ ଗୋଟେ ବଡ଼ ସ୍ତନ୍ୟପାୟୀ ପ୍ରାଣୀ ହଉ, ସେମାନଙ୍କୁ ଥରେ ଆମେ ମଣିଷ ଶରୀରକୁ ଦଉ, ତାହେଲେ ଏହା ଆପଣଙ୍କୁ ଆଜୀବନ ଯେତେ ଦିନ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ବଡ଼ିରେ ସେ ରୋଗ ପ୍ରତିରୋଧକାରୀ ଶକ୍ତିକୁ ତାଜା କରି ରଖେ। ଯେକୌଣସି ଟାଇମ୍ରେ ଆପଣ ଭାଇରସ୍ ଇନଫେକ୍ସନ୍ ହେଲେ ବି ଇଏ ତା ସାଙ୍ଗରେ ଭ୍ୟାକ୍ସିନ୍ ଗୋଟେ ତା ସାଙ୍ଗରେ ଯୁଦ୍ଧ କରିବାର ସାମର୍ଥ୍ୟ ରଖେ। କିନ୍ତୁ ଯଦି ଆମେ ଆଣ୍ଟିବଡ଼ି ଥେରାପି ଦେଖିବା, ଆଣ୍ଟିବଡ଼ି ଥେରାପିର ଗୋଟେ ଲାଇଫ୍ ସ୍ପାନ୍ ଅଛି। ମୋଷ୍ଟ ପ୍ରୋବାବଲି ସେମାନେ ପାଖାପାଖି ଗୋଟେ ମାସ ବା 2 ମାସ ଆମ ଶରୀରରେ ରହିପାରିବେ। ତେଣୁ ଏହି ପରିପ୍ରେକ୍ଷୀରେ ସେମାନେ ଗୋଟିଏ ଆଣ୍ଟିବଡ଼ି ଥେରାପି, ଯେଉଁଟା ଗୋଟେ କଷ୍ଟଲି ଥେରାପି ହେବ, ତାକୁ ସାଧାରଣ ଲୋକ ବାରମ୍ବାର ନେବା ସାଧାରଣ ଲୋକଙ୍କ ପକ୍ଷରେ ହୁଏତ ସମ୍ଭବ ହେବ ନାହିଁ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଆଣ୍ଟିବଡ଼ିଟି କରେ କ'ଣ? ଏଇ ଆଣ୍ଟିବଡ଼ିଟି ଦେଖାଯାଇଛି କରୋନା ଭାଇରସ ପାଇଁ କରିଛନ୍ତି। ସେମାନେ ଭାଇରସର ଏଣ୍ଟ୍ରିକୁ ଗୋଟେ ଯେଉଁ କୋଷ ଭିତରେ ଯେଉଁ ଆମ ରିସିପ୍ଟର ଅଛି, ତାକୁ ଯେଉଁ ଡିଟେକ୍ଟ କରୁଛି, ଗୋଟେ ଭାଇରସର ସ୍ପାଇକ୍ ପ୍ରୋଟିନ୍ ବୋଲି କହୁଛୁ। ଯଦି ଆପଣ କରୋନା ଭାଇରସର ଷ୍ଟ୍ରକ୍ଚର ଦେଖିଥିବେ, ତା ଚାରିଆଡ଼େ ବାର କଣ୍ଟା ଭଳିଆ ଜିନିଷ ଅଛି, ଯେଉଁଟା ଆମ ସ୍ପାଇକ୍ ପ୍ରୋଟିନ୍ କହୁ, ଯେଉଁଟା ଆମ ମଣିଷ କୋଷକୁ ରେକଗ୍ନାଇଜ କରେ ଆଉ ତାରି ମାଧ୍ୟମରେ ହିଁ ଆମ ମଣିଷ କୋଷରେ ଏଣ୍ଟ୍ରି କରେ। ତା ଏଗେନ୍ଷ୍ଟରେ ଏଇ ଆଣ୍ଟିବଡ଼ିଟା ତିଆରି ହେଇଛି। ତେଣୁ ଏଇଟା କେବଳ pre exposure prophylaxis, post exposure prophylaxis ଭାବେ ୟୁଜ୍ ହେଇପାରିବ, କିନ୍ତୁ ଗୋଟେ ଟୋଟାଲ ଭ୍ୟାକ୍ସିନ୍ ଭାବେ ଯେଉଁଟା ଲାଇଫ୍ ଲଙ୍ଗ ଇମ୍ୟୁନିଟି ଦେବ, ସେମିତି ଏଇ ଆଣ୍ଟିବଡ଼ିଟି କାମ କରିବ ନାହିଁ। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆମର ଆହୁରି ନୂଆ ନୂଆ ଚିକିତ୍ସା ପଦ୍ଧତି ବାହାରିବ, ତା ବିଷୟରେ ଆମେ ଆଲୋଚନା କରିବା।
ଶୁଣିଲେ ଡାକ୍ତର କ'ଣ କହିଲେ। ଏବେ ଆପାତତଃ ଏକ ସମ୍ୟକ ଧାରଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନରେ ଜାତ ହୋଇଥିବ ଯେ ପ୍ରକୃତରେ ଆଣ୍ଟିବଡ଼ି ଆଉ ପ୍ଲାଜମା ଥେରାପି ଏବଂ କରୋନା ସହ ଏମାନଙ୍କର ସମ୍ପର୍କ କ'ଣ। ଖାସ୍ କରି ରୋଗୀଟିଏ ପୀଡ଼ିତ ହୋଇ ଯେତେବେଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥାଏ, ଡକ୍ଟରମାନଙ୍କର ପ୍ରଧାନ କର୍ତ୍ତବ୍ୟ ଥାଏ କି ସାମ୍ପ୍ରତିକ ବିଜ୍ଞାନ ସମ୍ମତ ଗବେଷଣା ଅନୁଯାୟୀ ରୋଗୀର ଲକ୍ଷଣ କ'ଣ, କେତେ ମାତ୍ରାରେ ସଂକ୍ରମିତ ହୋଇଛି ରୋଗୀ ଏବଂ ତା ପାଇଁ କ'ଣ ରହିଛି ଚିକିତ୍ସା ପଦ୍ଧତି ଆଦି ଇତ୍ୟାଦି ବିଷୟରେ ନିଶ୍ଚିତ ଭାବରେ ପ୍ରତିଦିନ ନୂଆ ନୂଆ କଥା, ନୂଆ ନୂଆ ବିଶ୍ଳେଷଣ, ନୂଆ ନୂଆ ଚର୍ଚ୍ଚା ଜାରି ରଖିଛନ୍ତି ଅଭିଜ୍ଞ ଡାକ୍ତର ଦଳ। ତେଣୁ ଆମେ ସମସ୍ତେ ଆପାତତଃ ଏହା ଜାଣିପାରିଲେ ଯେ ଆଣ୍ଟିବଡ଼ି ଆଉ ପ୍ଲାଜମା ଥେରାପି କରୋନା ସଂକ୍ରମିତ ବ୍ୟକ୍ତିଙ୍କ ପାଇଁ କେତେ ମାତ୍ରାରେ ଆବଶ୍ୟକ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।